ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିତା ତୋରଡ଼ା ଗଛର ଉପକାରିତା ବିଷୟରେ। କାହିଁକି ନା ପିତା ତୋରଡ଼ା ଆମର ଶରୀର ପାଇଁ ବହୁତ ହି ଗୋଟିଏ ଔଷଧୀୟ ଗୁଣ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ଏଭଳି ଆୟୁର୍ବେଦିକ ଟ୍ରିକ୍ ଆଉ ଟିପ୍ସ ସଦାବେଳେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ପିତା ତୋରଡ଼ା ଗଛର କ'ଣ ରହିଛି ଉପକାରିତା, ଯାହା ଆମ ଶରୀର ପାଇଁ ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ପିତା ତୋରଡ଼ା ଗଛର ପତ୍ରକୁ ଆଣି ସେଥିରେ କିଛି ଗୋଲମରିଚ ମିଶେଇକି ଭଲ ଭାବେ ବାଟି ନେବେ। ଯେଉଁ ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେଇଥାଏ, ତାକୁ ବାରମ୍ବାର ପେଇଲେ ବିଷ ନାଶ ହୋଇଥାଏ। ଆଉ ହଁ, ଏସବୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପାଇଁ ହିଁ କାମ ଦବ। ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ୟୁଜ୍ କଲା ପରେ ଆପଣ ମେଡ଼ିକାଲ ଯାଇକି ଭଲ ହେଲା ପର୍ଯ୍ୟନ୍ତ ଏହାର ପ୍ରଭାବ ଭଲ ଭାବେ ରହିବ। ତବ ତକ ଆପଣ ମେଡ଼ିକାଲ ଯାଇ ଜୀବନକୁ ବଞ୍ଚେଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କ'ଣ ରହିଛି ଆମ ଶରୀର ପାଇଁ ପିତା ତୋରଡ଼ାର ପତ୍ରକୁ ନେଇକି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ଅଛି, ଯାହା ଆପଣମାନଙ୍କୁ କରିବା ନିହାତି ଦରକାର। ତ ହଁ ଦର୍ଶକ ବନ୍ଧୁ, ପିତା ତୋରଡ଼ା ପତ୍ର ସଙ୍ଗେ କିଛି ରାଶି ତେଲ ଭଲ ଭାବେ ଗରମ କରିନେବେ। ସେହାକୁ ବାହାର କରି ଯେଉଁମାନଙ୍କର ମୁଣ୍ଡରେ ପ୍ରାୟ ଉକୁଣି ହୋଇଥାଏ, ସେମାନେ ଯଦି ଏହାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡରୁ ପ୍ରାୟ ଉକୁଣି ମରିଯାଇଥାଏ ଆଉ ଆପଣଙ୍କର ବାଳ ବହୁତ ସୁନ୍ଦର ଭାବେ କଳା ହେଇକି ରହିଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଉ କ'ଣ ରହିଛି ଯାହା ପିତା ତୋରଡ଼ା ପତ୍ରକୁ ନେଇକି ଆଉ ମୂଳକୁ ନେଇକି, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକତା ପଡ଼େ। ଆଉ ତ ଦର୍ଶକ ବନ୍ଧୁ, ପିତା ତୋରଡ଼ା ପତ୍ର ସଙ୍ଗେ କିଛି ଅଦା ରସ ଆଉ କିଛି ମହୁ ମିଶେଇ ଯେଉଁମାନଙ୍କର ଖାସ ହେଉଥାଏ, ଶ୍ୱାସ ଖାସ ହେଉଥାଏ, ସେମାନଙ୍କୁ ଯଦି ଖାଇବାକୁ ଦିଅନ୍ତି, ତାହେଲେ ଆପଣମାନଙ୍କର ଖାସ ବହୁତ ଶୀଘ୍ର ଚାଲିଯିବ। ତ ଦର୍ଶକ ବନ୍ଧୁ, ଏ ଟ୍ରିକ୍କୁ କରିବା ନିହାତି ଦରକାର, ଯାହାକି ଆମ ଛୋଟ ପିଲାମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆଉ କ'ଣ ରହିଛି ଯାହା ଆମ ଜୀବନ ପ୍ରତି ଉପକାରିତା ଆଉ ଔଷଧୀୟ ଗୁଣ, ଯାହାକି ନିହାତି ଦରକାର? ପିତା ତୋରଡ଼ା ଗଛର ଚେର ସଙ୍ଗେ କିଛି ବାଇଡଙ୍କ ଚେର ଯଦି ଏହାକୁ ପାଖରେ ରଖୁଛନ୍ତି, ତାହେଲେ ଆପଣମାନଙ୍କର କାମ ଶକ୍ତି ବଢ଼ିଥାଏ ଆଉ ବହୁତ ଶକ୍ତି ବି ଆସିଥାଏ। ତ ଦର୍ଶକ ବନ୍ଧୁ, ନିଜ ପରିବାର ପାଇଁ, ନିଜ ଘର ପାଇଁ ସୁଖ ଯଦି ଚାହୁଁଛନ୍ତି, ତାହେଲେ ଏ ଟ୍ରିକ୍କୁ କରିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପିତା ତୋରଡ଼ା ଗଛର ଉପକାରିତା ବିଷୟରେ। କାହିଁକି ନା ପିତା ତୋରଡ଼ା ଆମ ଶରୀର ପ୍ରତି ବହୁତ ହି ଉପକାରୀ ଆଉ ଔଷଧୀୟ ଗୁଣ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ ମିଳିଯିବ। ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଗଛକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା ଦି।